ବ୍ରେକ୍ ପରେ ସ୍ୱାଗତ। ଛାତ୍ର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା ପୁରୀ ଜିଲ୍ଲା ପ୍ରଶାସନ। ରାସ୍ତା ଚଉଡ଼ା କାମ ବନ୍ଦ ରଖିବା ସହିତ ପୂର୍ବ ଭଳି ପାଥରପୁର ହଷ୍ଟେଲର କାନ୍ଥ ନିର୍ମାଣ ଆରମ୍ଭ କରିଛି ପ୍ରଶାସନ। 7 ଦିନ ଭିତରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକି ଖୁସିର ଖବର ବୋଲି କହିଛି ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥରପୁରୀ ହଷ୍ଟେଲର କାନ୍ଥ ଭଙ୍ଗାଯାଇ ରାସ୍ତା ନିର୍ମାଣକୁ ଘୋର ବିରୋଧ କରିଥିଲା ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି। ହଷ୍ଟେଲର ଇଞ୍ଚେ ହେଲେ ଜମି ଦିଆଯିବ ନାହିଁ ବୋଲି ଅଡ଼ି ବସିବା ସହିତ ଜିଲ୍ଲା ପ୍ରଶାସନ ପୁନଃ ଏହି କାନ୍ଥ ନିର୍ମାଣ କରୁ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପାଥରପୁରୀ ହଷ୍ଟେଲର ପୁନରୁଦ୍ଧାର କରାଯାଉ ବୋଲି କମିଟି ଦାବି କରିଥିଲା।
ସମଗ୍ର ବିଶ୍ୱରେ ହେରିଟେଜକୁ ଯେତେବେଳେ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱବାସୀ ବ୍ୟଗ୍ର, ସେତେବେଳେ ପୁରୀର ପ୍ରଶାସନକୁ କ'ଣ ହେଇଛି କେଜାଣି, ପୁରୀ ସହରର ସମସ୍ତ ହେରିଟେଜକୁ ଭାଙ୍ଗିବା ପଛରେ ପୁରୀ ପ୍ରଶାସନ ପଡ଼ିଛି। ଆଉ ଯେତେ ଯିଏ ପାଟିତୁଣ୍ଡ କଲେ ମଧ୍ୟ, ଯେତେ ସ୍ୱର ଉତ୍ତୋଳନ କଲେ ମଧ୍ୟ କୌଣସି କଥାରେ ନିଘା ରହୁନି। କିନ୍ତୁ ପ୍ରଥମ ଥର ମୁଁ ଭାବୁଛି ଏକତା ହିଁ ବଳ। ଏଠାରେ ଛାତ୍ର କ୍ରିୟାନୁଷ୍ଠାନ କମିଟି, ଯେଉଁ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଗଠନ ହେଲା, ଏଥିରେ ସବୁ ଦଳର ସବୁ ଦଳମତ ନିର୍ବିଶେଷରେ ପୂର୍ବତନ ଛାତ୍ର ନେତାମାନେ ଏବଂ ଛାତ୍ରମାନେ ଯୋଗ ଦେଇଥିଲେ। ସେଥିପାଇଁ ପ୍ରଶାସନ ବୋଧହୁଏ ବାଧ୍ୟ ହୋଇ ଆଗାମୀ ଦିନର ଭୟରେ ମୁଣ୍ଡ ନୁଆଇଲା ଏବଂ ପୂର୍ବାବସ୍ଥା ଯେମିତି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯେଉଁ ଜାଗା ଗୁଡ଼ିକ ନେଇଯାଇଛନ୍ତି ତାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ସେଗୁଡ଼ିକ ପୁଣି ଏନକ୍ଲୋଜ୍ କରିବେ।
ଯେ ସିଏ ଯେଉଁ ଅନୈତିକ କାର୍ଯ୍ୟ କରୁଥିଲେ, ଯେ ପାର୍ଥରପୁରୀ ହଷ୍ଟେଲ ଗୋଟେ ଐତିହ୍ୟ ହଷ୍ଟେଲ ଥିଲା, ରବୀନ୍ଦ୍ରନାଥ ଠାକୁରଙ୍କର ଐତିହ୍ୟ ସେଇଟା, ତାକୁ ସେ ଭାଙ୍ଗିକି ଯେଉଁ ରାସ୍ତା ସମ୍ପ୍ରସାରଣ କରୁଥିଲେ, ଛାତ୍ର ଜନତାଙ୍କ ଛାତ୍ର ନେତାମାନଙ୍କ ଯେଉଁ ଦାବି ଥିଲା, ପୁରାତନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଯେଉଁ କ୍ରିୟାନ୍ୱେଷଣ କମିଟି ହେଇଥିଲା ଏବଂ ସେଠି ଆମର ଦାବି ଥିଲା ଯାହା ଆମେ ସେଇଠି ଉପସ୍ଥାପନ କରିଥିଲୁ ଏବଂ ଆମ ଦାବି ପାଖରେ ସେ ଆମର ଛାତ୍ରମାନଙ୍କୁ ସମ୍ମାନ ଜଣାଇ ସେ ପୂର୍ଣ୍ଣ ପାଚେରୀ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କାଲି ରାତି ସୁଦ୍ଧା ସେ ପାଚେରୀ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ପାଚେରୀ ଚାଲି।
ଖବର ସଂଗ୍ରହରେ ଯାଇଥିବା ଓଟିଭି ସାମ୍ବାଦିକଙ୍କୁ ସରପଞ୍ଚ ଆକ୍ରମଣ କରିବା ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବି କରି ପଞ୍ଚାୟତର ସବୁ ସରକାରୀ ଯୋଜନାର ତଦନ୍ତ ଦାବି କଲା କଣ୍ଟାବାଞ୍ଜି ସାମ୍ବାଦିକ ସଂଘ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତର ରାମୋଡ଼ ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିବା କଣ୍ଟାବାଞ୍ଜି ଓଟିଭିର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀଙ୍କୁ ଝରଣୀ ସରପଞ୍ଚ, ତାଙ୍କର ସ୍ୱାମୀ ଏବଂ କିଛି ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ତୁରନ୍ତ ଗିରଫ କରି କାର୍ଯ୍ୟରତ ସାମ୍ବାଦିକମାନଙ୍କର ସୁରକ୍ଷା ଦାବି ଏବଂ ଝରଣୀ ପଞ୍ଚାୟତର ବିଭିନ୍ନ ସରକାରୀ ଯୋଜନାର ଦୁର୍ନୀତିର ତଦନ୍ତ ଦାବି କରି କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କାର୍ଯ୍ୟାନୁଷ୍ଠାନ ସହିତ ଦଣ୍ଡ ମିଳିବା ଉଚିତ। ସଂଘ ଏହାର ଦାବି କରି ଆଜି ଏହି ଦାବିପତ୍ର ଦେଇଛି। ଯଦି ଆସନ୍ତା ଦିନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଉପରେ ଏହିପରି ଆକ୍ରମଣ ଜାରି ରହେ, ତେବେ ସାରା ରାଜ୍ୟରେ ସଂଘ ତରଫରୁ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ନ୍ୟାୟ ପାଇଁ ରାଜ୍ୟର ସମସ୍ତ ସଂଘ ଆଗେଇ ଆସିବା ପାଇଁ ଆମେ ତାଙ୍କର ସହଯୋଗ ଲୋଡ଼ିବୁ।
ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଯେଉଁ ଟିଏମ୍ସିରେ ଯେଉଁ ଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ। ନିଶ୍ଚିତ ଭାବରେ ତା ନିନ୍ଦନୀୟ। କୌଣସି ସାମ୍ବାଦିକକୁ ଏଭଳି ଭାବେ ଆକ୍ରମଣ କରିବା କଥା ନୁହଁ ଏବଂ ଯାହା ବି କରିଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ।
ରାଜ୍ୟରେ ବଢ଼ି ଚାଲିଛି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ସହର ମାଲପଡ଼ାରୁ 1800 ବୋତଲ କଫ୍ ସିରପ୍ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଏହା ଆଗରୁ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବେଆଇନ କଫ୍ ସିରପ୍ ଜବତ ହୋଇଥିଲା।
ଏଲିଆସ୍ ଜଗବନ୍ଧୁ ମେହେର, ମାଲପଡ଼ା। ତାକୁ ପାଇଲା ପରେ ଆମେ ତାର ଯେତେବେଳେ ପଚରା ଉଚରା କରାହେଲା, ସେ ମାନିଗଲା ଯେ ହଁ, ଘରେ ଆଉ ଗାଡ଼ିରେ ଅଛି। ତାକୁ ନେଇକରି ଆମେ ତା ଘର ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଘରୁ ଆଉ ଗାଡ଼ିରୁ ପ୍ରାୟ 1800 ବୋତଲ ଖଣ୍ଡେ କଫ୍ ସିରପ୍ ଜବତ ହେଇଛି, ଆଉ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ପାଖାପାଖି।
କେନ୍ଦୁଝର ଆନନ୍ଦପୁରରେ ଆକ୍ସନ ମୋଡ୍ରେ ପୋଲିସ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଅନେକ ଅମାନିଆ ଦୋକାନୀ ଏବଂ ଗାଡ଼ି ଚାଳକ କୋଭିଡ ନିୟମ ଉଲ୍ଲଂଘନ କରି ଫାଇନ୍ ଦେଇଥିବା ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଆହୁରି କଡ଼ା ଚେକିଂ କରାଯିବ ବୋଲି ପୋଲିସ କହିଛି। ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟର କିଛି ବିଭାଗରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଥିବାରୁ ଆସନ୍ତା 21 ଏବଂ 22 ତାରିଖରେ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। 2 ଦିନ ଧରି ହାଇକୋର୍ଟ ସହିତ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏହି ସମୟରେ ହାଇକୋର୍ଟ ସମ୍ପୂର୍ଣ୍ଣ ପରିସରକୁ ବ୍ୟାପକ ସାନିଟାଇଜ୍ କରାଯିବ। ଫଳରେ 21 ତାରିଖରେ ପ୍ରକାଶିତ କଜ୍ ଲିଷ୍ଟକୁ 23 ତାରିଖରେ ଶୁଣାଣି ସହିତ 22, 23, 24, 25 ତାରିଖ ପାଇଁ ସଂରକ୍ଷିତ ଥିବା ଜାମିନ ଆବେଦନଗୁଡ଼ିକ ଏହାର ପରବର୍ତ୍ତୀ ଦିନମାନଙ୍କରେ ବିଚାର କରାଯିବ ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
କରୋନା କବଳରେ ସେବାୟତ ପରିବାର। ପୁରୀରେ କରୋନାରେ ଏକାଧିକ ସେବାୟତଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଏନେଇ ସେବାୟତଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ କେୟାର ହୋମ୍ ଏବଂ କୋଭିଡ କେୟାର ସେଣ୍ଟର କରାଯାଇଛି, କିନ୍ତୁ ସେଠାରେ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ହେଉନଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର କର୍ମଚାରୀମାନେ ଅଧିକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଉ ନାହିଁ। ସବୁଠାରୁ ବଡ଼ କଥା ହେଉଛି, କେତେ ସଂଖ୍ୟାରେ ସେବାୟତ ଏବେ କରୋନା ଆକ୍ରାନ୍ତ ହୋଇଛନ୍ତି ତାର ମଧ୍ୟ ହିସାବ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅଭିଯୋଗ ଆଣିଛନ୍ତି। ସେପଟେ କୋଭିଡ କେୟାର ସେଣ୍ଟର କରିଦେଲେ ହେବ ନାହିଁ, ସେଠାରେ 24 ଘଣ୍ଟିଆ ଡାକ୍ତର ଉପଲବ୍ଧ ହେବା ଆବଶ୍ୟକ, ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ଆବଶ୍ୟକ ରହିଛି ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପୁରୋହିତ। ଅନ୍ୟପଟେ କୋଭିଡ କେୟାର ହୋମ୍ ଏବଂ କୋଭିଡ କେୟାର ସେଣ୍ଟରରେ 24 ଘଣ୍ଟିଆ ନର୍ସ ରହିଛନ୍ତି ଏବଂ ଦୁଇ ବେଳା ଡାକ୍ତର ଆସି ପରୀକ୍ଷା ନିରୀକ୍ଷା କରିବା ସହିତ ଚିକିତ୍ସା ଯୋଗାଇ ଦେଉଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଦୁଃଖଦାୟକ ଘଟଣା ଏବଂ ସେବାୟତ କମ୍ୟୁନିଟିରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆମେ ମଧ୍ୟ ଆମର ଡେଭଲପମେଣ୍ଟ ଆଡମିନିଷ୍ଟ୍ରେଟରଙ୍କୁ କହିଥିଲୁ ଯେ ମନ୍ଦିର ଭିତର ଏବଂ ମନ୍ଦିର କାର୍ଯ୍ୟାଳୟର ସମସ୍ତ କୋଠରୀ ଗୁଡ଼ିକ ସାନିଟେସନ କରିବା, ତା ମଧ୍ୟ କାର୍ଯ୍ୟ କରାଯାଉ ନାହିଁ। ଆମର ଡିମାଣ୍ଡ ହେଉଛି ବର୍ତ୍ତମାନ ଯୋଉ ଭୟଙ୍କର ପରିସ୍ଥିତି ମନ୍ଦିର ସେବାୟତ ମାନଙ୍କ ଭିତରେ କୋଭିଡର ଚାଲିଛି, ଯୋଉ ଆତଙ୍କ ସୃଷ୍ଟି କରି ଚାଲିଛି, ବର୍ତ୍ତମାନ ଆମର କୋଭିଡ ସେଣ୍ଟର ସହିତ କୋଭିଡ ହସ୍ପିଟାଲଟି ନିହାତି ଭାବରେ ସେବାୟତ ମାନଙ୍କ ପାଇଁକା କରିବା ଉଚିତ। କାରଣ ସେବାୟତ ମାନେ କିଏ କୋଉଠି ରହୁଛନ୍ତି, କିଏ କୋଉଠିକି ଯାଉଛନ୍ତି ଚିକିତ୍ସା ହେବା ପାଇଁକା କୌଣସି ଖବର ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ନାହିଁ।
ପ୍ରଶାସନ ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ ପଦକ୍ଷେପ ନେବା କଥା। ଏଇ କରୋନା ସମୟ ଭିତରେ ତିନି ତିନି ଜଣ ବରିଷ୍ଠ ଆମର ସେବାୟତଙ୍କର ଦେହାନ୍ତ ମଧ୍ୟ ହେଇଗଲାଣି। ତେଣୁ ବର୍ତ୍ତମାନ ଯୋଉ କୋଭିଡ ହୋମ୍ କରିଛନ୍ତି, ତା ଦେହରେ 24x7 ଆପଣଙ୍କର ଡକ୍ଟର ରହିବା କଥା, ସେଥିରେ ଇଣ୍ଟେନ୍ସିଭ କେୟାର ୟୁନିଟ୍ ରହିବା କଥା, ଅକ୍ସିଜେନ କିଛି ନହେଲେ ଯେମିତି ହେଲେ ଅକ୍ସିଜେନ ରହିବା କଥା ଆଉ ଭେଣ୍ଟିଲେଟରର ବ୍ୟବସ୍ଥା କରିବା କଥା। ସେଇ ବ୍ୟବସ୍ଥା ଗୁଡ଼ିକ ପ୍ରଶାସନିକ ଅଧିକାରୀକୁ ମୋର ଏତିକି ନିବେଦନ ବିନମ୍ର ଭାବରେ ଯେ ଆପଣ ଦୟାକରି ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ନହେଲେ ପରିସ୍ଥିତି ଏଭଳି ଆସିବ ଯୋଉଟାକି ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ।
ଭାବରେ ଆଉ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତ ଡେଥ୍ ହେଇଛି। ନିଶ୍ଚୟ ଏଇଟା ଆମ ପାଇଁ, ମନ୍ଦିର ପ୍ରଶାସନ ପାଇଁ, ପୁରୀ ପାଇଁ, ଜଗନ୍ନାଥ କଲଚର ପାଇଁ ଗୋଟିଏ ବଡ କ୍ଷତି, ଅପୂରଣୀୟ କ୍ଷତି। 30 ଜଣ ଅଛନ୍ତି ଏଇଠି ନୀଳାଚଳ ଭକ୍ତ ନିବାସରେ, ପରେ ସେଠି ମଧ୍ୟ 35 ପାଖାପାଖି ଅଛନ୍ତି ଆମର ରକବେ ହୋଟେଲ ସିସିସିରେ। ଏଟା ଉଭୟ ସିସିସି ଯୋଉଠି ନର୍ସ 2 ଜଣ ଉପସ୍ଥିତ ରହୁଛନ୍ତି, ପ୍ଲସ୍ ଭିଜିଟିଂ ଡକ୍ଟର ସଦାବେଳେ ଆସୁଛନ୍ତି ଦି ଓଳି ଦିନରେ, ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଆସୁଛନ୍ତି। ସୋ ଇନ କେସ୍ କାହାର କୋମର୍ବିଡିଟି ରହିଛି, ହାଇପର ଟେନସନ, ଡାଇବେଟିସ୍ ଏଟସେଟ୍ରା ରହିଛି, ସିଏ ତାଙ୍କୁ ଅନୁରୋଧ ଯେ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ, not at COVID care centre. ଏଇଟା କୋଭିଡ କେୟାର ସେଣ୍ଟରଟା ଗୋଟେ ଆଇସୋଲେସନ ହୋମ, ଘରେ ଯାହାଙ୍କର ସୁବିଧା ନାହିଁ ସେଇ ହିସାବରେ କୋଭିଡ କେୟାର ସେଣ୍ଟରରେ ସେଠି ଆମେ ତାଙ୍କୁ ରଖାଯାଉଛି।
ପାର୍ବତୀ ଗଣନାଟ୍ୟରେ ଚାକିରି କରିଥିବା ବେଳେ ଲକ୍ଷାଧିକ ଟଙ୍କା ସଂସ୍ଥା ଉପରେ ବାକି ରହିଛି। ଟଙ୍କା ମିଳିଲେ ମୁଁ ମୋର ସୁଧ କାମରେ କିଛି ଖର୍ଚ୍ଚ କରିବି ବୋଲି ସ୍ୱର୍ଗତ ମହେନ୍ଦ୍ର ଦାସ ତଥା ଭିକୁ ସେଠଙ୍କ ସ୍ତ୍ରୀ ବେବିନା ଦାବି କରିଛନ୍ତି। ଟଙ୍କା ବାବଦରେ ସେ ଗଣନାଟ୍ୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ହେଲେ ସେ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏପରିକି ସରକାର ଏବଂ କଳାକାର ସଂଘକୁ ମଧ୍ୟ ନିବେଦନ କରିଛନ୍ତି। ସେପଟେ ଅଭିଯୋଗର ପ୍ରତିକ୍ରିୟା ଦେଇଛନ୍ତି ପାର୍ବତୀ ଗଣନାଟ୍ୟର ମ୍ୟାନେଜର। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭିକୁ ସେଠଙ୍କର କୌଣସି ଟଙ୍କା ସଂସ୍ଥା ବାକି ରଖିନି। କିଛିଦିନ ପୂର୍ବରୁ ଯାତ୍ରା ଜଗତର କଳାକାର ମହେନ୍ଦ୍ର ଦାସ ତଥା ଭିକୁ ସେଠଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା।
ଏଇ ଭିତରେ ସେ ତାଙ୍କର କ'ଣ ହିସାବ କିତାବ ହେଲେ, ମୋର କାନରେ ଟିକେ ବାଜିଗଲା ଯେ ମୋର 2.5 ଲକ୍ଷରୁ ଏବଭ ପଇସା ମୋର ଅଛି, ମୋତେ କ'ଣ ଏମିତି ନାହିଁ କରୁଛନ୍ତି, କ'ଣ ହେଉଛନ୍ତି, ସେତିକି ଜିନିଷ ମୋ କାନରେ ବାଜିଥିଲା। ମୁଁ ଜଷ୍ଟ ଆଉ କିଛି ଶୁଣି ନାହିଁ ତା ବାବଦରେ। ତ ଏସବୁ ତାପରେ ତ ତାଙ୍କର ଦେହାନ୍ତ ହେଇଗଲା, ମୁଁ ତ ମେଡ଼ିକାଲ ନେଇପାରିଲି ନାହିଁ, କିଛି ନାହିଁ। ଏ କୋଭିଡ଼ କଟକଣା ଏସବୁ ସକାଶେ ହଠାତ୍ କିନି ତାଙ୍କର ହାର୍ଟ ଆଟାକ୍ ହେଲା, ସେ ଚାଲିଗଲେ। ତେବେ ମୁଁ କହୁଛି ଯେ ମୋର ଯାହା ପଇସା ଆଉ ମୋର ଅଛି ତାଙ୍କ ଉପରେ ବାକି, ମୋ ସ୍ୱାମୀଙ୍କ ମୁହଁରୁ ମୁଁ ଯାହା ଶୁଣିଛି, ସିଏ ସେ ପଇସା ଟିକେ ମୋତେ ମୁଁ ଦେଇଦିଅନ୍ତୁ।
କହୁଛନ୍ତି ଯେ କି ମୋର କିଛି ପଇସା ପାର୍ବତୀ ଗଣନାଟ୍ୟ ଉପରେ ବାକି ରହିଲା, ସେଟା ସମ୍ପୂର୍ଣ୍ଣ ସତ କଥା କହୁନାହାନ୍ତି, ମିଛ କଥା କହୁଛନ୍ତି। ତ ଯଦି ତାଙ୍କର ପଇସା ବାକି ଥିଲା, ମାର୍ଚ୍ଚ 17 ତାରିଖରୁ ଯାତ୍ରାନୁଷ୍ଠାନ ବନ୍ଦ ହେଲାଣି। ଆଜି ତାଙ୍କ ଦେହାନ୍ତ ହେଲା ପରେ କହିଲେ ଯେ ଆମ ଉପରେ ଏତେ ଟଙ୍କା ରହିଛି। ତା ପୂର୍ବରୁ କେବେ ସେ ଦିନେ ଫୋନ୍ କରି କହିଛନ୍ତି ଯେ କି ଆମ ଉପରେ ଟଙ୍କା ଅଛି, ଆମ ବାକି ଟଙ୍କା ଦେଉନାହାନ୍ତି କି ଭଲ ମନ୍ଦ କରୁଛନ୍ତି? କେବେ ବି ଦିନେ ସେ ମୋତେ ପ୍ରଶ୍ନ କରିନି।
ଚଳିତ ବର୍ଷ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ରେ ସମ୍ମାନ ପାଇବେ ଓଡ଼ିଶାର 2 ଜଣ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ 2 ଜଣ ହେଲେ ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାନୀ ବେହେରା ଏବଂ ପ୍ରଭଞ୍ଜନ ମଣ୍ଡଳ।
ସର୍ବଭାରତୀୟ ସ୍ତରରେ ମୟୂରଭଞ୍ଜର ନାମ ପାଇଁ ସୁନାମ ଅର୍ଜନ ଆଣିଛନ୍ତି ଏହି ଦୁଇ ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହେବା ନେଇ ଘୋଷଣା ହେବା ପରେ ଛୁଟୁଛି ଏବେ ଶୁଭେଚ୍ଛାର ସୁଅ। 2019 ମସିହାରେ ଚୀନଠାରେ ଆନ୍ତର୍ଜାତୀୟ ଯୁବ ବିନିମୟ କାର୍ଯ୍ୟକ୍ରମରେ ଦିବ୍ୟାନୀ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ବେଳେ ନୂଆଦିଲ୍ଲୀରେ 2019 ସାଧାରଣତନ୍ତ୍ର ଦିବସ ପରେଡ୍ରେ ବି ଉଭୟ ଦିବ୍ୟାନୀ ଏବଂ ପ୍ରଭଞ୍ଜନ ଅଂଶଗ୍ରହଣ କରି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଦୁଇ ଛାତ୍ରଛାତ୍ରୀଙ୍କର ଏଭଳି କୃତକାର୍ଯ୍ୟ ହେବା ପରେ ଭାରତ ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ଦୁହିଁଙ୍କୁ ଆସନ୍ତା ଏନ୍ଏସ୍ଏସ୍ ଦିବସ ଦିନ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ କରାଯିବାର ସୂଚନା ମିଳିଛି।